ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଚାଲନ୍ତୁ ପୁଣି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଯେଉଁମାନେ ନୂଆ ନିହାତି ରୂପରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ମୁଁ କିଛି ଟିପ୍ସ ନେଇକି ଆସିଛି। ପ୍ରତ୍ୟେକ ଗୃହିଣୀମାନଙ୍କର କିଚେନ୍ରୁ ହିଁ କାମ ଆରମ୍ଭ ହୁଏ ଆଉ କିଚେନ୍ରୁ ହିଁ କାମ ଶେଷ ହୁଏ। ତାକୁ ବହୁତ ସାରା କଷ୍ଟ ଲାଗେ। ଆଉ କିଛି ତ କାମ ଏମିତି ଅଛି ଯେ ବହୁତ କଷ୍ଟ ଲାଗେ, ବେଳେବେଳେ ବହୁତ କଷ୍ଟ ଲାଗେ। ମୁଁ କିନ୍ତୁ ଆପଣଙ୍କୁ ଏମିତି କିଛି ଟିପ୍ସ ନେଇକି ଆସିଛି ଯାହାକି ଆପଣଙ୍କର ସମୟ ବଞ୍ଚେଇଦେବ, ଆପଣଙ୍କର କାମ ସହଜ ହେଇଯିବ ଆଉ ଆପଣଙ୍କର ପଇସା ମଧ୍ୟ ବଞ୍ଚେଇଦେବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କେମିତି କାମ ଆମର ବଞ୍ଚିଯିବ ଆଉ କେମିତି ଆମର ପଇସା ବଞ୍ଚିଯିବ, ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟକୁ ଦେଖନ୍ତୁ। ନିହାତି ରୂପେ ଆପଣଙ୍କୁ ମୁଁ ଭାବୁଛି ସାହାଯ୍ୟ କରିବ। ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଉଛି କ୍ଷୀରକୁ ନେଇକି। ଆମେ ଯେତେବେଳେ କ୍ଷୀର ଗରମ କରୁ ଗୋଟେ ବାଉଲରେ, ତା ତଳେ ବସିଯାଏ କ'ଣ ନା ଚାଞ୍ଚି ଟାଇପ୍ର ବସିଯାଏ। ମାନେ ସେମିତି ନ ବସିବା ପାଇଁ ଆମେ କ'ଣ କରିବା, ଏଥିରେ ଟିକେ ଅଳ୍ପ ଟିକେ ଆମେ ପାଣି ଦେଇଦେବା। ତାପରେ ଆମେ କ'ଣ କରିବା, କ୍ଷୀରକୁ ଯେମିତି ଆମେ କ୍ଷୀରକୁ ଛାଣିକି ବଏଲ୍ କରେ, ସେମିତି ଆମେ କ୍ଷୀରକୁ ବଏଲ୍ କରିଦେବା। ଦେଖିବେ ତଳେ ଯେ ଚାଞ୍ଚି ରକ ବସେ, ଆଉ ଜମା ବି ବସିବନି, ପୁରା ପ୍ଲେନ୍ ହେଇକି ଥିବ। ଦେଖନ୍ତୁ, କ୍ଷୀରଟା ଫୁଟିଗଲାଣି। ଏବେ ୟାକୁ ଅଲଗା ଜାଗାରେ ଗୋଟେ ଢାଳିଦେବା, ଦେଖିବା ତଳେ ଲାଗିଛି ନା ନାହିଁ। ଦେଖନ୍ତୁ, କ୍ଷୀରଟାକୁ ମୁଁ ଗରମ କରି ଆଣିଲି। ଏବେ ତାକୁ ଢାଳିବା, ଦେଖିବା ତଳେ ଚାଞ୍ଚି ଟାଇପ୍ର ଲାଗିଛି ନା ନାହିଁ। ଦେଖନ୍ତୁ, ଟୋଟାଲି ଲାଗିନି, ପୁରା ମୋଟା ଅଙ୍କର ଲାଗିଯାଇଥାଏ ପୁରା ଚାଞ୍ଚି। ଦେଖନ୍ତୁ, ଟୋଟାଲ ଲାଗିନି। ମାନେ ପୁରା ମୋଟା ବି ଲାଗିଲେ କ'ଣ ହୁଏ, ଆମକୁ ସଫା କରିବା ପାଇଁ ବହୁତ କଷ୍ଟ ହୁଏ। ଆଉ ଚାଞ୍ଚି ବି କେହି ଭଲ ପାଆନ୍ତିନି ଖାଇତେ, କହନ୍ତି ଯେ ଚାଞ୍ଚି ଖାଇଲେ ମେମୋରି ପାୱାର କମିଯାଏ। ତେଣୁ ଦେଖନ୍ତୁ, ଟୋଟାଲି ଲାଗିନି। ଏମିତି ଉପାୟରେ ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ଟୋଟାଲି ଚାଞ୍ଚି ତଳେ ଲାଗିବ ନାହିଁ। କରିବା ପାଇଁ କିଛି ବି ଲାଷ୍ଟ ଟିପ୍ସ। ଫାଷ୍ଟ ଟିପ୍ସଟା କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଦେଖନ୍ତୁ, ସେକେଣ୍ଡ ଟିପ୍ସ ମୋର ଅଦାକୁ ନେଇକି। ଆମେ ଅଦାକୁ କେମିତି ବେଶୀ ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖିପାରିବା। ଯେଉଁମାନେ ଚାକିରିଆ ଲୋକ, ପ୍ରାୟ ସେମାନେ ମନ୍ଥଲି ସବୁ ସଉଦା ଆଣନ୍ତି। ଅଦା ତ ମାନେ ବାହାରେ ରହିଲେ କିଛି ଦିନ ପରେ କ'ଣ ହୁଏ, ପୁରା ଶୁଖିଯାଏ। ତେଣୁ ଅଦା କେମିତି ଆମର ଫ୍ରେଶ୍ ରହିବ ଆଉ ଆମେ ତାକୁ ବେଶୀ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବା, ତାର ମୁଁ ଟିପ୍ସଟା ଆପଣଙ୍କୁ କହୁଛି। ଦେଖନ୍ତୁ, ଆମେ ଅଦା କ'ଣ କରିବା, ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇଦେବା। ତାକୁ କ'ଣ କରିବା, ଖରାରେ ଟିକେ ଅଳ୍ପ 5 ମିନିଟ୍ ଖଣ୍ଡେ ଖରାରେ ତାକୁ ଶୁଖେଇଦେବା। ଖରାରେ ହଉ ବା ଫ୍ୟାନ୍ରେ ହଉ, ଯେଉଁଥିରେ ଆପଣ ଚାହିଁବେ ତାକୁ ଶୁଖେଇଦେବା। ଶୁଖେଇ ଦେଇ ସାରିଲା ପରେ କ'ଣ କରିବେ, ଗୋଟେ କଣ୍ଟେନର ନେବେ। ଦେଖନ୍ତୁ, ଗୋଟେ କଣ୍ଟେନର ନେଇଛି। ଏଥିରେ କ'ଣ କରିବା, ଟିସୁ ପେପର ନେବା। ଦେଖନ୍ତୁ, ଗୋଟେ ଟିସୁ ପେପର ନେଇଛି, ଆପଣ ଚାହିଁଲେ ନ୍ୟୁଜ୍ ପେପର ବି ନେଇପାରିବେ। ତାପରେ ଆମେ ଅଦାକୁ କ'ଣ କରିବା, ଟିସୁ ପେପରରେ ଆମେ ଭଲକି ଘୋଡ଼େଇ ଦେବା। ଯଦି ଆପଣଙ୍କର ମାନେ ଖୋଲା ଏକ ଦେଖାଯାଉଥିବ, ତାହେଲେ ଆଉ ଗୋଟେ ଟିସୁ ପେପର ତାପରେ ଦେଇଦେବା। ଦେଖନ୍ତୁ, ଦେଇଦେଲି। ତାପରେ ଆମେ କ'ଣ କରିବା, ଭଲ ଭାବରେ ତାକୁ କଭର କରିଦେବା, ଯେମିତି ଏୟାର ଆ ଭିତରେ ପଶି ପାରିବ ନାହିଁ। ଏମିତି ଆମେ କଭର କରିଦେଲେ ତାପରେ ଆମେ କ'ଣ କରିବା, ଫ୍ରିଜରେ ରଖିଦେବା। ଆପଣମାନେ ମାସେ ୟୁଜ୍ କରିବା ପାଇଁ ଆପଣଙ୍କର କୌଣସି ଅଦା ନଷ୍ଟ ହେବନି।
ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଆଉ ଏମିତି ଆପଣମାନେ କଞ୍ଚା ଲଙ୍କାକୁ ମଧ୍ୟ ଧୋଇକି, ମାନେ ପାଣିଟା ଶୁଖେଇକି ତାକୁ ରଖିପାରିବେ। ତା ମୁଣ୍ଡଟାକୁ ଛଡ଼େଇ ଦେଇକି, ମାନେ ତାକୁ ସେମିତି ଫଏଲ୍ର ଅଳ୍ପ ସମୟ ଦେଇକି କିମ୍ବା ଖରାର ଅଳ୍ପ ସମୟ ଦେଇକି ତାକୁ ଏଇ କଣ୍ଟେନରରେ ରଖିକି ଫ୍ରିଜରେ ରଖିବେ। ଆଉ ଭୁସୁଙ୍ଗା ପତ୍ର ମଧ୍ୟ ସେମିତି ଆପଣମାନେ ଧୋଇକି ତା ପାଣିଟାକୁ ଶୁଖେଇକି ଏମିତି କଣ୍ଟେନର ରଖିବେ। ଆପଣମାନେ ଆରାମସେ ମାସେ ପର୍ଯ୍ୟନ୍ତ ତାଜା ହେଇକି ରହିବ, ଫ୍ରେଶ୍ ରହିବ, ଆପଣଙ୍କର କୌଣସି ନଷ୍ଟ ହେବନି ଜିନିଷ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର, କ୍ରିମ୍ ହଉ କିମ୍ବା କଲଗେଟ୍ ହଉ କିମ୍ବା ଆମର ମେଡ଼ିସିନର ମଲମ ହଉ, ଆମେ କ'ଣ କରୁନା, ଯଦି ଆମର ମେଡ଼ିସିନଟା ଧର ଆମର ମଲମଟା ଧର ନ ବାହାରୁନି, ଆମେ ତାକୁ କ'ଣ କରୁ? ଫୋପାଡ଼ି ଦେଉ। କିନ୍ତୁ ଏଇଟା 8 ଦିନ ପର୍ଯ୍ୟନ୍ତ ଆହୁରି କାମରେ ଲାଗିବ। ମୁଁ ଆପଣଙ୍କୁ ସେ ଟିପ୍ସଟା କହୁଛି, ଆପଣ ବାହାରୁ ନଥିଲେ ନିହାତି ରୂପେ ବାହାରିବ। କଲଗେଟ୍ ହଉ, କଲଗେଟ୍ କ'ଣ କରୁ ଆମେ? ସରିଲା ପରେ ଦେଖିବା ବାହାରୁନି, ଦେଖିବା ଆମେ କଲଗେଟ୍ ବାହାରୁନି, ଆମେ ତାକୁ କ'ଣ କରୁ? ଫୋପାଡ଼ି ଦେଉ। କିନ୍ତୁ ମୁଁ ଆପଣଙ୍କୁ ଏମିତି ଗୋଟେ ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନେ ଆହୁରି 8ରୁ 15 ଦିନ ଭିତରେ ଆପଣମାନେ ୟୁଜ୍ କରିପାରିବେ। କ'ଣ କରିବା ନା, ଯେକୌଣସି ଜିନିଷ ହଉ, ଆପଣ କ୍ରିମ୍ଟା ବାହାରୁନି, ପୁରା ସରିଯାଇଛି, ବାହାରୁନି, ତାକୁ କ'ଣ କରିବା? ବେଲନା ବାଡ଼ିରେ ତାକୁ ଆମେ ଏମିତି କରିବା, ପ୍ରେସ୍ କରିବା, ତାପରେ ଆମେ ବାହାର କରିବା। ଦେଖନ୍ତୁ, ଦେଖନ୍ତୁ, ସେମିତି ବାହାରୁ ନଥିଲା, ଆମେ ବେଲନା ବାଡ଼ିରେ ପ୍ରେସ୍ କରିବା ଦ୍ୱାରା ବାହାରିଛୁ। ଆପଣମାନେ ଏହାକୁ ଏତେ ଦାମୀ ଦାମୀ ସବୁ ଜିନିଷ, ଆକୁ ଆମେ ନିହାତି ରୂପେ ଭଲସେ ପୁରା ସରିଲା ପର୍ଯ୍ୟନ୍ତ ୟୁଜ୍ କରିକି ଯାଇକି ଫିଙ୍ଗିବା, ନହେଲେ ତ ଆମକୁ ବହୁତ ବାଧିଯିବ। ଆମେ ମାନେ କିଣୁଛେ, ପଇସା ଦେଇକି କିଣୁଛେ, ତାକୁ ନିହାତି ରୂପରେ ଉପଯୁକ୍ତ ବ୍ୟବହାର କରିବା ନିହାତି ଦରକାର। ଦେଖନ୍ତୁ, ଏମିତି କରିବେ, ଦେଖ ଆପଣ 8ରୁ 15 ଦିନ ଯାଏ ଆପଣ ଆହୁରି ୟୁଜ୍ କରିପାରିବେ। ଏମିତି ଆପଣ ମେଡ଼ିସିନର ମଲମ ବି ଏମିତି କରିପାରିବେ, କଲଗେଟ୍ ସରିଗଲେ ବି ଏମିତି ଆପଣମାନେ ଏମିତି ପ୍ରେସ୍ କରିକି କରିପାରିବେ। 8ରୁ 15 ଦିନ ପର୍ଯ୍ୟନ୍ତ ଆପଣ ନିହାତି ଆହୁରି ଏକ୍ସଟ୍ରା ୟୁଜ୍ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର ଷ୍ଟ୍ରେନରକୁ ନେଇକି। ଷ୍ଟ୍ରେନର କ'ଣ ହୁଏ ନା, କିଛି ଦିନ ପରେ ବ୍ଲାକ୍ ହେଇଯାଏ। ଦେଖନ୍ତୁ, ମୋର କେତେ ଏସବୁ ବ୍ଲାକ୍ ହେଇଯାଇଛି। ତାକୁ ଆମେ ପୁରା ସଫା କରିବା ଚୁଟକିରେ। କେମିତି? ଚାଲନ୍ତୁ, ମୁଁ କେମିତି ସଫା କରୁଛୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ୟାସ୍ରେ ମୁଁ କଢ଼େଇ ବସାଇ ଦେଇଛି, ତାପରେ ପାଣି ବି ଦେଇଦେଇଛି କିଛି, ଯେମିତି ଏଟା ବୁଡ଼ିବ। ପାଣି ଦେଇଦେଇଛି। ଦେଖନ୍ତୁ, ପାଣି ଉଷୁମ ହେଇଗଲାଣି। ଏଠି ମୁଁ କ'ଣ ନେଉଛି ଦେଖନ୍ତୁ, ବେକିଂ ପାଉଡ଼ର। ଦେଖନ୍ତୁ, ଗୋଟେ ଚାମଚ ବେକିଂ ପାଉଡ଼ର ନେଲି, ତାପରେ ଭିନେଗାର, ଗୋଟେ ଚାମଚ ଭିନେଗାର ନେଲି, ଗୋଟେ ଚାମଚ ଡିଟରଜେଣ୍ଟ ନେଲି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିକି ଏଇ ଷ୍ଟ୍ରେନର ଜାରିରେ ଆମର ଦେଖନ୍ତୁ ପୁରା ବ୍ଲାକ୍ ହେଇଥିଲା, ତାକୁ ଆମେ ଏଥର ପକାଇଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ପକାଇଦେବା। ସେଇ ଏଟା ଫୁଟିଯିବ। ଫୁଟିଗଲା ପରେ ଥଣ୍ଡା ହେଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ୟାକୁ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ସଫା ହେଇଯାଇଛି। ଦେଖନ୍ତୁ, ତାକୁ ଆମେ କ'ଣ କରିବା? ଧୋଇଦେବା। ଦେଖନ୍ତୁ, ମାନେ କେତେ ସଫା ହେଇଯାଇଛି। ଦେଖନ୍ତୁ, ପୁରା ବ୍ଲାକ୍ ହେଇଯାଇଥିଲା, ପୁରା କଳା ହେଇଥିଲା, ସଫା ହେଇଯାଇଛି। ଆକୁ ଟିକେ ହାଲକା କି ମାଜିଦେବା। ଦେଖନ୍ତୁ, କେତେ ସଫା ହେଇଯାଇଛି। ନୂଆ ପରିକା ତ ହେବନି, କିନ୍ତୁ ପୁରା ସଫା ହେଇଯାଇଛି। ଖାଲି ଟିକେ ଟିକେ ରହିଛି ବ୍ଲାକ୍, କିନ୍ତୁ ପୁରା ସଫା ହେଇଯାଇଛି। ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଆମେ ନୂଆ ଝାଡ଼ୁ ଆଣୁଥାଉ, କ'ଣ ହୁଏ ନା, ଆମେ ନୂଆ ଝାଡ଼ୁ ଆଣିଥାଉ, କ'ଣ ହୁଏ ନା ଏହାର ବହୁତ ଡଷ୍ଟ ବାହାରେ। ଯେତେବେଳେ ଆମେ ଝାଡ଼ୁ ମାରୁ, ଏମିତି ଆମେ ଝାଡ଼ୁ ମାରୁ, ଦେଖନ୍ତୁ କେତେ କେତେ ସାରା ଡଷ୍ଟ, ଏଇ କେତେ ସାରା ଡଷ୍ଟ ବାହାରେ, ଆମକୁ ମାନେ କାମକୁ ଆମର ବଢ଼େଇ ଦିଏ।
ନୂଆ ଝାଡ଼ୁ ଆମେ ଯେତେବେଳେ ଝାଡ଼ୁ କରୁ, ସେତେବେଳେ ବହୁତ ସାରା ଡଷ୍ଟ ବାହାରିଥାଏ, ଏଇଟା ସମସ୍ତେ ପ୍ରାୟ ଜାଣନ୍ତି। ମୁଁ କିନ୍ତୁ ଆପଣଙ୍କୁ ଏମିତି ଗୋଟେ ଏମିତି ଟିପ୍ସ ନେଇକି ଆସିଛି, ଯାହାକି ନୂଆ ଝାଡ଼ୁରେ ଟୋଟାଲି ଡଷ୍ଟ ବାହାରିବନି। ଚାଲନ୍ତୁ, ସେଇ ପ୍ରୋସେସଟା ମୁଁ ଆପଣଙ୍କୁ କହୁଛି। ଫାଷ୍ଟ କ'ଣ କରିବେ, ଗୋଟେ ଆଇରନ୍ ନେଇଯିବେ, ତାକୁ ସୁଇଚ୍ ବୋର୍ଡ଼ରେ ତା ପ୍ଲଗ୍ଟାକୁ ଗେଞ୍ଜି ଦେଇକି ଆଇରନ୍ଟାକୁ ପ୍ରଥମେ ହିଟ୍ କରିଦେବା। ଦେଖନ୍ତୁ, ମୁଁ ହିଟ୍ କରିଦେଉଛି।
ଦେଖନ୍ତୁ, ଆଇରନ୍କୁ ପୁରା ହିଟ୍ କରିଦେଲି। ଯେମିତି ଆପଣମାନେ ପ୍ୟାଣ୍ଟ ସାର୍ଟକୁ ଆଇରନ୍ ଦେଉଛନ୍ତି, ସେମିତି ଝାଡ଼ୁକୁ ଆମେ ଆଇରନ୍ ଦେବା। ଏମିତି ମାନେ ପାର୍ଟ ପାର୍ଟ କରିକି ଖୋଲିକି ଆମେ ଆଇରନ୍ ଦେବା। ଦେଖନ୍ତୁ, ମୋର ଆଇରନ୍ ଦିଆ ହେଇଛି। ଭଲ କି ମାନେ ଏଇଆକ ଟେକି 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 ଆପଣମାନେ ଝାଡ଼ୁଟାକୁ ଆଇରନ୍ ଦେଇଦେବେ। ଦେଖନ୍ତୁ, ଆଇରନ୍ ଦେଇଦେଲି। ଦେଖନ୍ତୁ କେତେ ଡଷ୍ଟ ସବୁ ବାହାରିଗଲା। ଆଉ ଆପଣମାନେ ଚାହିଁଲେ ପାନିଆ ସାହାଯ୍ୟରେ ଆପଣ କ'ଣ କରିପାରିବେ, ଏମିତି ଏମିତି ମୁଣ୍ଡ କୁଣ୍ଡାନ୍ତି, ସେମିତି ମୁଣ୍ଡ କୁଣ୍ଡେଇଲା ଭଳି ପାନିଆକୁ ଆପଣମାନେ କୁଣ୍ଡେଇ ଦେବେ। ଦେଖିବେ ସବୁ ଡଷ୍ଟ ରହିବନି, ବାହାରିଯିବ। ଏମିତି ପାନିଆର ଯଦି ପାରିବେ ତ କରିବେ, ନହେଲେ ନାହିଁ ଆଇରନ୍ର କରିଦେଲେ ଆପଣଙ୍କର ସବୁ ଡଷ୍ଟ ବାହାରିଯିବ। ଆପଣଙ୍କର ଏଇଟା ମଧ୍ୟ ଷ୍ଟ୍ରଙ୍ଗ ହେଇଯିବ, ଶୀଘ୍ର ଛିଣ୍ଡିବ ନାହିଁ। ଦେଖନ୍ତୁ କେତେ, ଦେଖନ୍ତୁ ଡଷ୍ଟ ବାହାରିଗଲା କେତେ। ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କର ଯେ 15 ଦିନ ଯାଏ କ'ଣ ହେଉଥାଏ, ମାନେ ଝାଡ଼ୁ ଯେତେବେଳେ କରୁଥାନ୍ତି ଡଷ୍ଟ ସବୁ ବାହାରେ। ଏମିତି କଲେ ଟୋଟାଲି ଆପଣଙ୍କର ଡଷ୍ଟ ବାହାରିବନି, ଆପଣଙ୍କର କାମ ମଧ୍ୟ ହାଲକା ହେଇଯିବ। ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା ଆପଣମାନେ ମୋତେ ନିହାତି କମେଣ୍ଟ କରିକି କହିବେ। ଗୃହିଣୀମାନଙ୍କର ମେନ୍ ଲକ୍ଷ୍ୟ କ'ଣ? କେମିତି ସବୁ ଜିନିଷ ବହୁତ ଶୀଘ୍ର ହେଇଯିବେ, ସେମାନେ ଟିକେ ରେଷ୍ଟ ନେବେ। ଯଦି ବାଇଚାନ୍ସ ଆମେ ଗୋଟେ ଅର୍ଜେଣ୍ଟ କାମରେ ଥିବା, ଆମର ଗୋଟେ ଜିନିଷ କାହାକୁ ଗୋଟେ ଦେବାର ଅଛି, ଟିଫିନର କ୍ଷୀରି କି ତରକାରୀ କି ଅନ୍ୟ କୌଣସି ଜିନିଷ ଦେବାର ଅଛି, ଆମ ଢାଙ୍କୁଣାଟା ବାହାରୁନି, ଆମେ ବହୁତ ଜଲ୍ଦିରେ ଅଛୁ, କିନ୍ତୁ ଶୀଘ୍ର ବାହାର କରିବୁ, ଆପଣମାନେ କ'ଣ କରିବେ?
ଆପଣ କ'ଣ କରିବେ ନା, ବେଲଣା ବାଡ଼ିରେ ତାର ଚାରି ସାଇଡ଼୍ର ଆସ୍ତେ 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 କି ପିଟିବେ। ଦେଖିବେ ଆରାମସେ ଆପଣଙ୍କର ଟିଫିନ୍ର ଢାଙ୍କୁଣା ଖୋଲିଯିବ। ଦେଖନ୍ତୁ, ମୋର ଖୋଲିଗଲା। ଏମିତି ଆପଣମାନେ ଡବାର ଯଦି ଢାଙ୍କୁଣା ବି ବାହାରୁନୁ, ଆପଣମାନେ ଏମିତି ପ୍ରୋସେସ୍ରେ କରିବେ, ଆପଣଙ୍କର ଆରାମସେ ଖୋଲିଯିବ। ଆପଣ କାମରୁ ବି ବଞ୍ଚିଯିବେ, ଆପଣଙ୍କ ଟେନସନ୍ରୁ ବି ବଞ୍ଚିଯିବେ।
ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର ଡବାକୁ ନେଇକି। ଡବା କ'ଣ ହୁଏ ନା, ଏବେ ବର୍ଷା ଦିନ ଚାଲିଛି, ବର୍ଷା ଦିନରେ ଡବା ଶୁଖିତେ ବହୁତ କଷ୍ଟ ହୁଏ। ଆମେ ଖରାର ତ ଶୁଖେଇ, ଯଦି ଆମେ ଛାତ ଉପରେ ଶୁଖେଇଲେ ତ ବର୍ଷା ହୁଏ, ଯାଅ ଆଣ, ପୁଣି ଡବାକୁ ଶୁଖାଅ, ଏଇ ଡବା ପାଇଁ ଏତେ କଷ୍ଟ ଆମକୁ କରିବାକୁ ପଡ଼େ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଏମିତି ପ୍ରୋସେସ୍ କହୁଛି, ଆପଣମାନଙ୍କର ଦୁଇଟା କାମ ହେଇଯିବ। ଏପଟେ କ୍ଷୀର ବି ଫୁଟିଯିବ, ଏପଟେ ଡବା ବି ଶୁଖିଯିବ। ଆମେ ଗ୍ୟାସ୍ରେ କ୍ଷୀର ବସାଇଦେବା, ଅଧା ଢାଙ୍କୁଣା ମାରିଦେବା, ତାପରେ ଡବାକୁ ଆମେ ରଖିଦେବା, ତାର ଠିପା ଆଉ ଡବାକୁ ରଖିବା। ଦେଖିବେ ଆରାମସେ ଆପଣଙ୍କର ଡବା ବି ଶୁଖିଯିବ, କ୍ଷୀର ବି ଫୁଟିଯିବ। ଗୋଟେ ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି, ଆମେ ଯେତେବେଳେ ବାସନକୁ କ୍ଲିନ୍ କରୁଛେ ନା, ଆମର ଏଇ ପୋର୍ସନଟା କ'ଣ ହୁଏ କ'ଣ ପୁରା ଉଦା ହେଇଯାଏ, ମାନେ ଏଟାକୁ ଆମକୁ ଚେଞ୍ଜ କରିବାକୁ ଆଉଥରେ ପଡ଼େ। ମୁଁ ଆପଣଙ୍କୁ ଗୋଟେ ଏମିତି ଉପାୟ କହିବି ଯାହାକି ଆପଣଙ୍କର ଏଇଟା ଜମା ବି ଉଦା ହେବନି। ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଗୋଟେ ଟାୱେଲ୍ ଆଣିଛି, ଆପଣମାନେ ଗଞ୍ଜି ବି ନେଇପାରିବେ, ହେଲା, ମାନେ ପୁରୁଣା ଗଞ୍ଜି ସେଟା ନେଇପାରିବେ। ମୋର ଟାୱେଲ୍ ଅଛି, ମୁଁ ଟାୱେଲ୍ ଆଣିଛି। ଆପଣମାନେ କ'ଣ କରିବେ, ବେସିନ୍ ଦେଖନ୍ତୁ, ଏଇଟା ବେସିନ୍, ଏଇଠି ତ ମୁଁ ବାସନ ମାଜେ, ଏଇଠି ଏଇଟା ପକେଇଦେବା। ଦେଖନ୍ତୁ, ପକେଇଦେଲି। ତାପରେ ଆମେ କ'ଣ କରିବା, ବାସନକୁ ମାଜିବା। ଏମିତି ବାସନ ମାଜିବା, ଆଉ ପାଣି ଆପଣଙ୍କ ଲୁଗାକୁ ଆସିବନି, ପାଣି ଏଇଥିରେ ହିଁ ରହିବ। ଏଇ ଟିପ୍ସଟା ମୋତେ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ମୁଁ ଆଉ ଗୋଟେ ଟିପ୍ସ ଏଇ ମାନେ ବାସନକୁ ନେଇ କହୁଛି ମୁଁ। କ'ଣ ହୁଏ ନା, ଆମେ ନହିକି ବାସନ ମାଜିଲା ବେଳେ ଆମର ଅଣ୍ଟା ପେନ୍ ହୁଏ। ମୋର ତ ପେନ୍ ହୁଏ, ଆପଣଙ୍କର ପେନ୍ ହୁଏ ନା ନାହିଁ ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଅଣ୍ଟା ପେନ୍ ହୁଏ, ଆମେ କ'ଣ କରୁ, ବେଳେବେଳେ ଉପରେ ଏଇ ମାର୍ବଲ ଉପରେ କି ଆମେ ବାସନ ମାଜୁ। ଆମେ କ'ଣ କରିବା ନା, ଆଉ ଯେତେବେଳେ ମାର୍ବଲ ଉପରେ ବାସନ ମାଜୁ କ'ଣ ହୁଏ ନା, ମାର୍ବଲ ସ୍କ୍ରେଚ୍ ପଡ଼ିଯାଏ। ସ୍କ୍ରେଚ୍ ପଡ଼ିଲେ କ'ଣ ଭଲ ଲାଗିବ କି? ଗୃହିଣୀମାନଙ୍କୁ ତ ଟୋଟାଲି ଭଲ ଲାଗିବନି। ଗୃହିଣୀମାନେ ନିହାତି ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ଆମେ କ'ଣ କରିବା, ଏଇ ଟାୱେଲ୍ ଉପରେ ଆମେ କ'ଣ କରିବା, କରେଇ ହଉ ଯାହା ହଉ, କରେଇ ହଉ ଯାହା ହଉ, ଏଇଠି ଆମେ ବାସନ ଏମିତି ମାଜିଲେ ଆପଣଙ୍କର ମାର୍ବଲ ବା ଗ୍ରାନାଇଟ୍ ଜମା ବି ସ୍କ୍ରେଚ୍ ହେବନି, ଆଉ ଆପଣ ଉଦାରୁ ତ ମୁକ୍ତ ହେବେ, ଆଉ ଗ୍ରାନାଇଟ୍ ଜମା ବି ସ୍କ୍ରେଚ୍ ହେବନି। ଏଇ ଯେ ସ୍କ୍ରେଚ୍ ଏସବୁ ହେଇଯାଏ, ଏସବୁ ସ୍କ୍ରେଚ୍ ହେବନି, ଆପଣଙ୍କର ସେମିତି ହିଁ ରହିଥିବ। ଆଜିର ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖିଲେ ତ ନିହାତି ରୂପେ ଦେଖନ୍ତୁ, ଆଉ କମେଣ୍ଟ ମଧ୍ୟ କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏତିକ ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।